ବରଗଡ଼ ଜିଲ୍ଲା ଲାଗି ଖୁସି ଆର୍ ଗୌରବର କଥା। ଲଗାତାର 51 ଦିନ ଧରିକରି ରକ୍ତଦାନ ଶିବିରର ଆୟୋଜନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଥି ଠାନ ପାଇଛେ ବରଗଡ଼ ଜିଲ୍ଲାର ଜନାଶୁନା ସମାଜସେବୀ ସଂଗଠନ ନିଷ୍ଠା ପରିବାର। 2025 ଜାନୁଆରୀ 1ନୁ ଫେବୃଆରୀ 20 ତାରିଖ ତକ୍ 51 ଦିନ ଧରିକରି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। 51 ଦିନ ଥି ମୋଟ 2772 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏ ଅବସର ଥି ଆଜ ବରଗଡ଼ର ବିଜୁ ପଟ୍ଟନାୟକ ଟାଉନ୍ ହଲ୍ ଠାନେ ଗୋଟେ ସମାରୋହର ଆୟୋଜନ କରାଯାଇଥିଲା। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବରଗଡ଼ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ତରଫୁ ରିଷଭ କୁମାର ଗୁପ୍ତାଙ୍କର ସହିତ ଜିଲ୍ଲାର ଭିନ୍ନ ଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତା ଆର୍ ବିଶିଷ୍ଟ ବ୍ୟକ୍ତି ଇ ସମାରୋହ ଥି ସାମିଲ ହୋଇଥିଲେ। ରକ୍ତଦାନ ବାଗିର ମହତଦାନ ବାବଦନ ଅହରହ ଜନସଚେତନତା ସୃଷ୍ଟି କରି ଆସୁଥିବା ନିଷ୍ଠା ପରିବାରର କର୍ମକର୍ତ୍ତା ଆର୍ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାବାର ସାଙ୍ଗେ ଏନ୍ତା ମହତ୍ କାମ ଜାରି ରଖବାର୍ ଲାଗି ଅତିଥିମାନେ ମତ ଦେଇଛନ୍।
ଆଜି ଆମର୍ ଲାଗି ଗୋଟେ ସ୍ୱର୍ଣ୍ଣିମ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ ଯେ ନିଷ୍ଠା ପରିବାର ଭାରତରେ ପ୍ରଥମ ଥର ଲାଗି 51 ଦିନ ଧରିକିରି ପ୍ରତ୍ୟହ ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର କରିଥିଲା, ଯେନ୍ଥିର୍ଲାଗି ଆଜି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ ନିଷ୍ଠା ପରିବାର। ଏଥିର୍ଲାଗି ମୁଇଁ ଯେନ୍ମାନେ ଆମର୍ ସହଯୋଗୀ ଅନୁଷ୍ଠାନ, ଶୁଭେଚ୍ଛୁ, ସମସ୍ତ ରକ୍ତଭଣ୍ଡାର ଅଧିକାରୀ, ବିଶେଷ କରି ରକ୍ତଦାତାମାନଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାର ସାଙ୍ଗେ ସାଙ୍ଗେ ଆମର୍ ନିଷ୍ଠା ପରିବାର ସବୁ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରମି। ଏଇଟା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଏ ସଫଳତା ପାଇଛୁ। ଆଗାମୀ ଦିନରେ ଆମର ଅଞ୍ଚଳର ସେବା ଲାଗି ଆମର ଏ ପ୍ରୟାସ ଜାରି ରହିବା।
मैं इंडिया बुक ऑफ रिकॉर्ड से एजुकेटर कृष्ण कुमार गुप्ता। निष्ठा परिवार को बहुत बहुत ढेर सारी बधाइयाँ। उन्होंने एक अच्छी टीम, एक अच्छे परिवार के साथ लगातार 51 दिनों का जो अपना मैराथन जारी रखा, उसमें लगभग 2772 यूनिट ब्लड सैंपल कलेक्ट करके आपके उड़ीसा में, बरगढ़ में, रेवेन्यू सिंगल एक ही डिस्ट्रिक्ट में उन्होंने इतना सारा यूनिट ब्लड कलेक्ट करके अपना इंडिया बुक ऑफ रिकॉर्ड में अपना नाम अंकित कर लिया है।
ବହୁତ ଖୁସିର କଥା, ଆଜି ନିଷ୍ଠା ପରିବାର ଖାଲି ବରଗଡ଼ର ନୁହେଁ, ସେ ପୁରା ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ରକ୍ତ ଅଭାବରୁ ଯେନ୍ତା କିଏ ଅସୁବିଧାରେ ନାଇଁ ପଡ଼ୁ, ସେଟାକେ ଶପଥ ନେଇଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସମାଜର କାମ କରୁଛନ୍। ଆଉ 51 ଦିନ ଧରିକିରି ଗୋଟେ ମାରାଥନ୍ ରେଡ୍ ଡ୍ରପ୍ କାର୍ଯ୍ୟକ୍ରମ କଲେ ଆଉ ସେଥିରେ 2772 ୟୁନିଟ୍ ଆପଣଙ୍କର ବ୍ଲଡ଼ ସଂଗ୍ରହ କଲେ। ଏଇଟା କମ୍ କଥା ନୁହେଁ ସେ 51 ଧରିକିରି କରବାରଟା। ଆର୍ ସେ ପରିପ୍ରେକ୍ଷୀରେ ଏମାନେ ଇଣ୍ଡିଆ ରେକର୍ଡ଼ରେ ଆଜି, ବୁକ୍ ଅଫ୍ ରେକର୍ଡ଼ରେ ଆଜି ସ୍ଥାନ ପାଇଲେ। ଏଇଟା ବରଗଡ଼ ଲାଗି ଏଇଟା ଗୋଟେ ଖୁସିର କଥା ଆଉ ଆମର ସୌଭାଗ୍ୟର କଥା ବି। ଆଉ ଇଏ ବାହାନାରେ ବି ଆଜି ବରଗଡ଼ର ନାଁ ଏମାନେ ରଖିଲେ, ସେଥିର୍ଲାଗି ସବୁ ବନ୍ଧୁମାନଙ୍କୁ ମୁଇଁ ଆଜି ଅଭିନନ୍ଦନ ଜ୍ଞାପନ କରୁଛେ ଆଉ ଧନ୍ୟବାଦ ଦେଉଛେ।